ହ୍ୟାଲୋ, ନମସ୍କାର। ରିଏଲ୍ ସୂତ୍ରର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓରେ ଯଦି ଆପଣ କୌଣସି ମୋଟିଭେସନ୍ ୟା କୌଣସି ଏଜୁକେସନ୍ ୟା କୌଣସି ନଲେଜ ପାଉଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ for the future updates. Okay, so the first thing that we are going to discuss today, like ଆମେ ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଡିସ୍କସ୍ କରିବା, ଲାଇକ୍ ଆମେ ଭଗବାନଙ୍କୁ କାହିଁକି ପୂଜା କରନ୍ତି? ହଁ, ସମସ୍ତେ କହନ୍ତି କି you have to be ଆସ୍ତିକ, not ନାସ୍ତିକ, right? Show ମୁଁ ବି ଚେଷ୍ଟା କରେ, କୌଣସି ଜିନିଷ ଯଦି ମୁଁ କରୁଛି, ଦେନ୍ କାହିଁକି କରୁଛି, ତାର ଆନ୍ସର୍ ପାଇବା ପାଇଁ। ସୋ ଆଜି ଗୋଟେ ବହୁତ ଛୋଟବେଳୁ ମୁଁ ଶୁଣି ଆସିଛି କି ଆମକୁ ଭଗବାନଙ୍କୁ ପୂଜା କରିବା ଦରକାର, ବଟ୍ କାହିଁକି ପୂଜା କରିବା ଦରକାର, ଏଇଟା ଆମକୁ କେବେ କେହି କହିନଥାନ୍ତି। ଯେହେତୁ ବାପା ମା ମାନେ ଗୋଟେ ଜିନିଷ ଟ୍ରାଡ଼ିସନ୍ ଫଲୋ କରି ଆସିଛନ୍ତି, ତେଣୁକରି ଆମେ ସେ ଜିନିଷକୁ ଆମେ ଫଲୋ କରୁଛନ୍ତି, ରାଇଟ୍? ସୋ ଏଇଟା ଗୋଟେ ମନର କଥା। ସୋ ହୋପ୍ ଆପଣମାନଙ୍କୁ କେତେ ଠିକ୍ ଆଉ କେତେ ଭୁଲ ଲାଗିବ, ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। So let's start it up. So why we need to worship God and to be spiritual? କାହିଁକି ଆମେ ହେବା ଦରକାର? ସୋ ଭଗବାନ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ ଅର୍ ଯୀଶୁ ହୁଅନ୍ତୁ, ଏସବୁ ହେଲା ସ୍ପିରିଚୁଆଲିଟିର ଜିନିଷ, ରାଇଟ୍? ଆଜି ଆମେ ପର୍ଟିକୁଲାର କେଉଁ ଧର୍ମକୁ ନେଇକି ଡିସ୍କସ୍ କରିବାନି, କିଛି ବି ନାହିଁ। ସୋ ଆମେ କୌଣସି ଧର୍ମ ବିରୋଧୀ କାର୍ଯ୍ୟ କରିବା ନାହିଁ। ଆମେ ଗୋଟେ କ୍ଲାରିଟି ରଖିବା କି ରିଏଲରେ ମଣିଷ ଭଗବାନଙ୍କୁ କାହିଁକି ପୂଜା କରେ, ୟା ପୂଜା କରିବା କ'ଣ ରିଏଲି ଇମ୍ପୋର୍ଟାଣ୍ଟ, ୟା ପୂଜା ନ କଲେ କ'ଣ ହେବ, ଠାକୁର ପାଟି କରିବେ ୟା ଅଲ୍ଲାହ ଆସିକି କହିବେ ନା ତତେ ମୁଁ ମାନେ ସାପ ଦେଇଦେବି, something like that? No, right? So ଗୋଟେ ମଣିଷ ଭଗବାନଙ୍କୁ ପୂଜା କରିବାଟା କମ୍ପ୍ଲିଟ୍ ନିଜ କଥା ଥାଏ, that is completely personal. Means ବହୁତ ଗୁଡ଼ାଏ ରିଜନ୍ ଥାଏ। Like first thing, purpose, means ଗୋଟେ ଲକ୍ଷ୍ୟ। ବହୁତ ସାରା ଲୋକ ଅନୁଭବ କରନ୍ତି କି ଭଗବାନଙ୍କୁ ପୂଜା କରିସାରିଲା ପରେ ଯେମିତି ସେ କିଛି ଗୋଟେ ଲକ୍ଷ୍ୟ ହାସଲ କରିଦେଇଥାନ୍ତି, ତାଙ୍କ ଜୀବନରେ ଯେମିତି କିଛି ଗୋଟେ ମାନେ ମିଳିଯାଇଥାଏ କି ତାଙ୍କଠାରୁ ଜଣେ ବହୁତ ପାୱାରଫୁଲ୍ ଜିନିଷ ଏଇ ପୃଥିବୀରେ ଅଛି ଆଣ୍ଡ ସେ ହିଁ ତାଙ୍କୁ ତାଙ୍କ ସବୁ ପ୍ରୋବ୍ଲେମରୁ ରକ୍ଷା କରୁଛି। ସୋ ଏଇ ଫିଲିଙ୍ଗସଟା ପାଇଁ ହିଁ ସେ ପୂଜା କରେ ଆଣ୍ଡ ଏଇ ଫିଲିଙ୍ଗସ୍ ପାଇସାରିଲା ପରେ ସେ ନିଜକୁ ଜଣେ ନିର୍ଭୀକ ଲୋକ ଭଳି ଅନୁଭବ କରିଥାଏ ଆଣ୍ଡ ତାର ସବୁ କାର୍ଯ୍ୟ ସେ କରିଥାଏ। Second, guidance and moral. ପ୍ରତ୍ୟେକ ଧର୍ମରେ ଭଗବାନଙ୍କୁ ପୂଜା କରିବା ପୂର୍ବରୁ କିଛି ଏଥିକ୍ସ ପାଳନ କରାଯାଇଥାଏ, ଲାଇକ୍ କିଛି ସ୍ପେସିଫିକ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥାଏ। ଯେମିତିକି ଆମେ କୌଣସି ମନ୍ଦିର ଯିବା ପୂର୍ବରୁ ଗାଧୋଇ ପଡ଼ନ୍ତି ଆଣ୍ଡ ଧୁଆ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି। ସୋ ଗୋଟେ କ୍ୱେଶ୍ଚିନ୍, ଅଧୁଆ ଡ୍ରେସ୍ ପିନ୍ଧିକି ଗଲେ କ'ଣ ଠାକୁର ବାଡ଼େଇବେ? ନୋ। ବଟ୍ ଗୋଟେ ଏଥିକ୍ସ ଅଛି, ତାର ଗୋଟେ ରୁଲ୍ସ ଅଛି, ଯେଉଁଟାକି ଆମ ବାପା ମା ଆମକୁ ଶିଖେଇ ଆସିଛନ୍ତି ଛୋଟବେଳୁ। ସୋ ଆମେ ତାହାକୁ ପାଳନ କରିଥାଉ। ଆଉ ଏଇଭଳି ପ୍ରତ୍ୟେକ ଧର୍ମରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମଣିଷକୁ ଡିସିପ୍ଲିନ୍ କରାଇଥାଏ। ଓକେ, ସୋ ସେଥିପାଇଁ ମଣିଷ ସ୍ପିରିଚୁଆଲିଟି ଜିନିଷକୁ ବହୁତ ଭଲ ପାଏ। ଦେଖିବ, ଗୋଟେ ଡିସିପ୍ଲିନ୍ ରହିଲେ, ଗୋଟେ ଦିନ ଟ୍ରାଏ କର, but you'll feel very nice inside. Third ହେଲା କମ୍ଫର୍ଟ ଆଣ୍ଡ ବ୍ରେଭିଟି। ଏଇଟା ହେଲା ମେନ୍ ଜିନିଷ। ସମସ୍ତେ ଜାଣିଛନ୍ତି କି ଆମେ ଠାକୁରଙ୍କୁ କେବଳ ଆମ ବିପଦ ବେଳେ ହିଁ ଡାକିଥାଉ, ରାଇଟ୍ ଅର୍ not? Show ରିଆଲିଟିରେ କହିବାକୁ ଗଲେ ଠାକୁର କ'ଣ କେବେ କାହାକୁ ଡାଇରେକ୍ଟ ଆସିକି ହେଲ୍ପ କରିଛନ୍ତି? ମେ ବି କିଛି ଏକ୍ଜାମ୍ପଲ୍ ଥାଇପାରେ, that I'm not sure about it, but ଆମ ଲାଇଫ୍ରେ ଡାଇରେକ୍ଟ କେବେ ଆସିକି ଦେଖା କରିନାହାନ୍ତି କି ନେ, ଏଇଟା ତୋର ପ୍ରୋବ୍ଲେମର ସଲ୍ୟୁସନ୍ ଆଣ୍ଡ ମୁଁ ତୋତେ ଆଜି ହେଲ୍ପ କଲି। ନୋ, ସେ ଇନଡାଇରେକ୍ଟଲି ଆମକୁ ହେଲ୍ପ କରିଥାନ୍ତି। ଜଷ୍ଟ ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଦେବା, ଲାଇକ୍ ଆମର କେହି ରିଲେଟିଭ୍ ଯଦି ହସ୍ପିଟାଲ ବେଡ଼୍ରେ ପଡ଼ିଥାନ୍ତି ଆଣ୍ଡ ଆମେ ବାହାରେ ବସି ଠାକୁରଙ୍କୁ ଆମ ନିଜ ଲୋକର ଭଲ ହେବା ପାଇଁ ପ୍ରାର୍ଥନା କରିଥାନ୍ତି, ମେ ବି କେଉଁ ମନ୍ଦିରରେ ବସିକି, ମେ ବି ଆମ ଠାକୁରଙ୍କୁ କି କୌଣସି ମୁସଲିମ ଲୋକ ଅଲ୍ଲାଙ୍କୁ ୟା ଖ୍ରୀଷ୍ଟିଆନ ଲୋକ ଯୀଶୁଙ୍କୁ, ଏନିଥିଙ୍ଗ, ବଟ୍ ଆମେ ବିଶ୍ୱାସ ରଖିଥାନ୍ତି କି କେହି ଜଣେ ଅଛି ଯିଏକି ଆମକୁ ହେଲ୍ପ କରିବ। ଆଣ୍ଡ ସେଇ ଟାଇମ୍ରେ ଡକ୍ଟର ଆସି ଯେତେବେଳେ ତୁମକୁ କହିଥାନ୍ତି କି ସେ ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ସେଇଟା ହିଁ ହେଲା ଗୋଟେ ସାଟିସ୍ଫ୍ୟାକ୍ସନ୍। ଆଣ୍ଡ ସେଇ ଟାଇମ୍ରେ ଆମ ହିସାବରେ ସେଇ ଡକ୍ଟର ହିଁ ହେଲା ଭଗବାନ, ୟା ଜଣେ କେହି ଭଗବାନ ତାଙ୍କୁ ଡକ୍ଟର ଦ୍ୱାରା ସେ କାମ କରାଇଲେ। ଠାକୁରଙ୍କ ପ୍ରାର୍ଥନା ହେଉ ବା ଦର୍ଶନ ହେଉ, ସବୁଥିରେ ଆମେ କମ୍ଫର୍ଟ ଫିଲ୍ କରିଥାନ୍ତି ଆଣ୍ଡ ଆମର ସାହସ ବଢ଼ିଯାଏ ଭିତରୁ କି ଲାଇକ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ। Then fourth, community and belonging. So ଆମ ସ୍ପିରିଚୁଆଲିଟି ଦ୍ୱାରା କିଛି ଧାର୍ମିକ ସଂଗଠନରେ ଆମେ ଯୋଗ କରିଥାନ୍ତି, ରାଇଟ୍? କିଛି ବି ଧାର୍ମିକ ସଂଗଠନ ଆଣ୍ଡ ସେଇ ସଂଗଠନ ଯେତିକି ବି ଲୋକ ଥାଆନ୍ତି, ଆମର ତାଙ୍କ ସହିତ ଗୋଟେ ଭଲ ନେଟୱାର୍କିଂ ହେଇଯାଇଥାଏ ଧୀରେ ଧୀରେ। ଆଣ୍ଡ ଦରକାର ପଡ଼ିଲେ ସେଇ ଲୋକମାନେ ହିଁ ଆମର ଭବିଷ୍ୟତରେ ବହୁତ ହେଲ୍ପ କରିଥାନ୍ତି। ସୋ କିଛି ଲୋକ ଏଇ ବିଲଙ୍ଗିଂ, ଏଇ ନେଟୱାର୍କ ବହୁତ ଭଲ ପାଇଥାନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଏକ୍ଜାମ୍ପଲ୍ ଅଛି, ଆପଣ ଇସ୍କନର ଦେଖିଥିବେ। ଇସ୍କନ ଗଲେ ଆପଣଙ୍କ ସହିତ ବହୁତ ଲୋକ ଯୋଡ଼ି ଯାଇଥାନ୍ତି, ବହୁତ ଭଲ ଲାଗେ ସେ ଆଟମୋସ୍ଫିୟର, ସେ ଇଭିନିଂର ସେ ସଂକୀର୍ତ୍ତନ and everything. It was really good, it was a different feeling. Then hope and positivity ମାନେ କ'ଣ? ଆଶା। ଯେହେତୁ ଆମେ ଭଗବାନଙ୍କୁ ଦେଖିନାହାନ୍ତି, କିଛିଟା ଜିନିଷରେ ଯେତେବେଳେ ଆଶା ନଥାଏ କିନ୍ତୁ ଆମକୁ ମିଳିଯାଇଥାଏ, ସେଇଠୁ ହିଁ ଆମର ଗୋଟେ ଅଲଗା ପ୍ରକାର ଭାବନା କ୍ରିଏଟ୍ ହେଇଯାଇଥାଏ। ଆମକୁ ଭିତରୁ ଲାଗେ କେହି ତ ଅଛି ଯିଏକି ଏସବୁ ଜିନିଷ କଣ୍ଟ୍ରୋଲ କରୁଛି ଆଣ୍ଡ ଆମ ମନ ଧୀରେ ଧୀରେ ପଜିଟିଭ୍ ଆଡ଼କୁ ମାଡ଼ି ଚାଲିଥାଏ। ଦେନ୍ ଫ୍ୟାମିଲି, କଲଚରାଲ ଟ୍ରାଡ଼ିସନ୍।
ଆମ ଭିତରେ ବହୁତ ବି ଏଭଳିଆ ଲୋକ ଥିବେ ଯାହାକୁ କି ରିଆଲିଟିରେ ଫରକ ମଧ୍ୟ ପଡ଼େନି କି ଭଗବାନ ଅଛନ୍ତି କି ନାହାନ୍ତି, ବଟ୍ ସେ ସବୁ ଏଥିକ୍ସ ପାଳନ କରିଥାଏ, କାରଣ ତାର ଫ୍ୟାମିଲି ସେ ଟ୍ରାଡ଼ିସନ୍କୁ ବହୁତ ବର୍ଷ ଧରି ପାଳନ କରିଆସିଥାଏ। ଯେହେତୁ ଫ୍ୟାମିଲିରେ ସେ ସବୁ ଲୋକ କରୁଛନ୍ତି, ସେ ମଧ୍ୟ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥାଏ। Next, explore. Even କିଛି ଲୋକ ମଧ୍ୟ ଅଛନ୍ତି ଯିଏକି ରିସର୍ଚ୍ଚ ଚଲେଇଛନ୍ତି ଏସବୁ ଜିନିଷରେ କି ସେ ଦିନେ ନା ଦିନେ ଭଗବାନଙ୍କର ଅସ୍ତିତ୍ୱ ନିଶ୍ଚୟ ଖୋଜିକି ପାଇବେ। ଜଷ୍ଟ ଲାଇକ୍ ତୁମେ ଗୋଟେ ମୁଭି ଦେଖିଥିବ ରାମ ସେତୁର। ରାମ ସେତୁର କ'ଣ, ସିଏ ଏକ୍ଜାକ୍ଟଲି ଜାଣିବାକୁ ଚାହିଁଲେ କି ରିଏଲି ସେ ରାମ ସେତୁ ଥିଲା ୟା ନାହିଁ। ସେ that is kind of a research. ଯେତେବେଳେ ସେ ରିସର୍ଚ୍ଚରେ କିଛି ଅନୁଭବ କଲେ, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମାନେ ଆଶ୍ଚର୍ଯ୍ୟ ଜିନିଷ ତାଙ୍କ ଲାଇଫ୍ରେ ହେଲା, ସେତେବେଳେ ସେମାନେ ବିଶ୍ୱାସ କଲେ କି ହଁ, ଏଇଟା ହେଲା ରାମ ସେତୁ ଆଣ୍ଡ ଏଇଟା ସତ। ସୋ ସେଥିପାଇଁ ମଧ୍ୟ ସେ ସ୍ପିରିଚୁଆଲିଟିକୁ ଆପଣେଇଥାନ୍ତି ଆଣ୍ଡ ଚେଷ୍ଟା କରିଥାନ୍ତି କିଛି ନା କିଛି ଲାଇଫ୍ରେ ଖୋଜିବା ପାଇଁ। ସୋ my friends, ଏତେ ସବୁ ପଏଣ୍ଟସରୁ ଆମକୁ ଗୋଟେ କ୍ଲାରିଟି ତ ମିଳିଥିବ କି ଆମେ ଠାକୁରଙ୍କୁ କାହିଁକି ପୂଜା କରୁଛୁ। Varieties of reason I have discuss today, right? So କିଛି ନା କିଛି ପଏଣ୍ଟସ୍ ତୁମକୁ ମଧ୍ୟ ମ୍ୟାଚ୍ କରୁଥିବ। But tell me one thing clearly, ସତରେ କ'ଣ ଠାକୁର ରାଗିବେ ଯଦି ଆମେ ତାଙ୍କୁ ପୂଜା ନ କରିବା? ଏ କୋଶ୍ଚିନ୍ ତୁମ ମାଇଣ୍ଡକୁ କେବେ ଆସେ ନା? ସୋ ଯଦି ତାଙ୍କୁ ପୂଜା ନ କରିବା ହଉ କିମ୍ବା ତାଙ୍କୁ ଦକ୍ଷିଣା ନ ଦେବା ହଉ, ଏ ସେ ତାଙ୍କର ନିୟମ ପାଳନ ନ କରିବା ହଉ, ଆପଣଙ୍କ ମତ କ'ଣ? ସୋ କମେଣ୍ଟ ନିଶ୍ଚୟ ଦିଅନ୍ତୁ, then we'll discuss further. ଯେହେତୁ ଏଇଟା ଗୋଟେ ସ୍ପିରିଚୁଆଲିଟି, ଏଇଟା ଗୋଟେ ଧାର୍ମିକ ଭିଡ଼ିଓ, ସୋ ଡେଫିନେଟଲି ଏଥିରେ କିଛି ପଜିଟିଭ୍ ବି ଥିବ, ଏଥିରେ କିଛି ନେଗେଟିଭ୍ ପଏଣ୍ଟସ୍ ବି ଥିବ। So that I'm not going to discuss today, but ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ପର୍ସନାଲିଟି ଅଛି ଆଣ୍ଡ ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ମତ ଅଛି, ଯେଉଁଟାକି ସମସ୍ତେ କହିପାରିବେ। Okay, so that's a forum actually. This is all about the social media. So thank you very much. Meet you in my next video. So please like, subscribe and share to your friends. Thank you very much. Bye bye.